ମସିହା ନୂତନ ବର୍ଷ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ନୂତନ ବର୍ଷଟି ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ନିରୋଗୀ ରୁହନ୍ତୁ। ଏ ହେଉଛି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ନୂଆ ବର୍ଷରେ ସମସ୍ତଙ୍କର ଭଲ ଆସୁ। 2024 ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ପରଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର ବ୍ଲକର ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ହେଉଛି ଜଗନ୍ନାଥଙ୍କର ମୋର ପ୍ରାର୍ଥନା। ଏବଂ ଗରିବ, ନିରୀହ, ଶ୍ରମିକ, କୃଷକ ସମସ୍ତଙ୍କର ଯେଉଁ ଆମେ ଯେମିତି ଭାବରେ ସେବା ଜାରି ରଖିଛୁ, ଆହୁରି ଯେମିତି ଭଗବାନ ଆମକୁ ଶକ୍ତି ଦିଅନ୍ତୁ, ଆହୁରି ସେବା ଜାରି ରଖୁ। ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତକର ଯୋଜନା, ଗରିବ ଲୋକ କେମିତି ସୁବିଧାରେ ପାଇବେ ଏବଂ ଆପଣଙ୍କର ଭିନ୍ନକ୍ଷମ ହେଉ ଏବଂ ବିଧବା ହୁଅନ୍ତୁ, ଗରିବ ହୁଅନ୍ତୁ, ସରକାରୀ ଯୋଜନା କେମିତି ଲାଭ ପାଇପାରିବେ ଏବଂ ଗରିବ ମୁହଁରେ କେମିତି ହସ ଫୁଟିବ, ସମସ୍ତେ ଆମକୁ ଭଗବାନ ଶକ୍ତି ଦିଅନ୍ତୁ। ଗରିବଙ୍କର ଆହୁରି ସାହାଯ୍ୟ ସହଯୋଗ କରିବୁ। ମେଡ଼ିକାଲଠୁ ଆରମ୍ଭ କରି ଆପଣଙ୍କର ଯେକୌଣସି କ୍ଷେତ୍ରରେ ଜନସାଧାରଣଙ୍କୁ ସେବା କରିବାକୁ ଭଗବାନ ଶକ୍ତି ଦିଅନ୍ତୁ। ଯେଉଁଭଳି ଭାବରେ ସେବା ଚାଲିଛି, 24 ମସିହାଟି ଆହୁରି ମଧ୍ୟ ଆମର ଗରିବ ଲୋକଙ୍କର, ଜନସାଧାରଣଙ୍କର, ଶ୍ରମିକର, କୃଷକର ସେବା ଜାରି ରହିବ। ଭଗବାନ ଶକ୍ତି ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2024 ମସିହାରେ ଆଉ ଥରେ କେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ। ବିଜୁ ଜନତା ଦଳ ଅଧିକରୁ ଅଧିକ 2024ରେ ସଶକ୍ତ ହେଉ। ଆମ ଦଳ କେମିତି ଜିତିବ, ନିର୍ବାଚନ ହେବ, ଯେଉଁ ଜେନେରାଲ ଇଲେକ୍ସନ୍ ହେବ, ସେଥିରେ ଜିତିବ, ସେଥିପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ଆଉ ଥରେ ସମସ୍ତ ଜନସାଧାରଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ଦେଇ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।